बोलବେ ପ୍ରେମ ସେ। ତ ବାବୁ, ନୂଆ ଶିଖିଛୁ ବୋଲି ସମ୍ବଲପୁରୀ ଆଲୋଚନା ହୁଏ। ଟିକେ ଟିକେ ବିଷୟବସ୍ତୁ ବୋଲିକି ଆସୁବାର କଥା ବାବୁ। ସେ ଭଉଣୀ କହିଲେ ମଙ୍ଗଳ ଚରଣ କେତେ ପ୍ରକାର ସେଟା ବି କହିଲେ, କିନ୍ତୁ ତା ନୀତି ନିୟମ ଅନୁଯାୟୀ ଯିବାର କଥା ରେ ବାବୁ। ଯେହେତୁ ଶ୍ଲୋକ ବି କହିବାର ଅଛି, ନମସ୍କାର ଆଶୀର୍ବାଦ ଏବଂ ଭକ୍ତି ନିର୍ଦ୍ଦେଶାତ୍ମକ। ଶ୍ଲୋକ କହିଲେ ବି ଟିକେ ଟିକେ ଭଲ ଭାବେ ବାବୁ, ଯେ ଦର୍ଶକ ବନ୍ଧୁମାନେ ଅଛନ୍ ନା ତାଙ୍କର ଆମେ ଗୁଟେ ଗୁଟେ। ତ ବାବୁ, ସର୍ବପ୍ରଥମେ ମଙ୍ଗଳ ଚରଣ, ଦ୍ୱିତୀୟ ଚରଣରେ ଅଛି ବାବୁ ଗୁରୁ ବନ୍ଦନା। ତ ବାବୁ ଆସୁଥିବ ଗୁରୁ ବୋଲିବାର ଦୁଇଟି ଅକ୍ଷର।
ବାବୁରେ, ବାଦ୍ୟ ଲାଗିଥିବା।
ଲାଗିଥିବା।
ବାଦ୍ୟ କେନ୍ତା ଅଛେ?
କେନ୍ତା ଅଛେ?
ଇଆଡ଼େ ଠିକ ଅଛି, ହାଡ଼ା ଖାଲ ଅଛେ।
ଖାଲକେ ଉତରେଇ ମାର ବାବୁ।
ହଁ।
ତ ବାବୁ, ଶ୍ଲୋକ କଣ ଅଛି?
କଣ ଅଛି?
ଶ୍ଲୋକ
ଆଚ୍ଛା।
ଖାଲି ବାଦ୍ୟ ବଜେଇଦେଲେ ନା ହୁଏ।
ଓହୋ।
ତ ବାବୁ, ଏଟା ହଉଛି ବୈଠକ କୀର୍ତ୍ତନ୍ୟ।
ବାସ୍ ବାସ୍।
ଆଲୋଚନା।
ହଁ ହଁ।
ସମାଲୋଚନା।
ଏବଂ ପର୍ଯ୍ୟାଲୋଚନା।
ବାବୁରେ, ପ୍ରଶ୍ନ ଲାଗିଥିବା ଭାଇମାନଙ୍କୁ।
ବାବୁ। ହଁ ହଁ।
ତ ପ୍ରଶ୍ନ କାଣା ଅଛି?
କାଣା ଅଛି?
ପ୍ରଥମେ ବାଦ୍ୟ କାହିଁକି କୁହାଯାଏ?
ଆଚ୍ଛା, ଆର୍ ବୈଠକ କାହାକୁ କରାଯାଏ, କାହିଁକି କରାଯାଏ?
ହଁ ହଁ। ବାବୁରେ, ପ୍ରଶ୍ନ ହେଲା ଭାଇମାନଙ୍କୁ।
ବାବୁ। ହଁ ହଁ।
ଯେ ବାଦ୍ୟ କାହିଁକି କୁହାଯାଏ?
ଆର୍ ବୈଠକ କାହିଁକି କରାଯାଏ?
ହଁ ହଁ।
ଆର୍ ସେହି ସ୍ଥାନକୁ କଣ କୁହାଯାଏ?